ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏହି ନୂଆ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶିକ୍ଷାର ମୁଖ୍ୟ ବିଷୟ ହେଉଛି ଯେ ପ୍ରଭୁଭୋଜକୁ ଅଯୋଗ୍ୟ ଭାବରେ ଗ୍ରହଣ କରାଯିବାର ଅର୍ଥ କ'ଣ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ପ୍ରଥମ କରିନ୍ଥୀୟ 11:27 ପଦରେ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କାହିଁକି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏ ଚେତାବନୀମୂଳକ ବାକ୍ୟ ଦେଲେ? କହିଲେ ଯେ ଅଯୋଗ୍ୟ ଭାବରେ ଯେ ପ୍ରଭୁଭୋଜ ଗ୍ରହଣ କରେ, ସେ ରକ୍ତର ଏବଂ ଶରୀରର ଦାୟୀ ହେବ। ଏହା ସାଧାରଣ ବିଷୟ ନୁହେଁ। ଆଜି ଯେଉଁମାନେ ପ୍ରଭୁଭୋଜ ନିକଟବର୍ତ୍ତୀ ହେବା ସମୟରେ ଅତି ଗମ୍ଭୀରତାପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ଏ ବିଷୟରେ ଅଧିକ ଜାଗ୍ରତ ହେବାକୁ ଚାହାନ୍ତି, ସେମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ଶୁଣନ୍ତୁ। ଆମେ ପ୍ରଭୁଭୋଜ ପାଳନ ଏଥିପାଇଁ କରିଥାଉ, କାରଣ ପ୍ରଭୁ ଆମମାନଙ୍କୁ ଏହା ପାଳନ କରିବା ପାଇଁ ବିଧି ଦେଇଛନ୍ତି, ଆଜ୍ଞା ଦେଇଛନ୍ତି ଏବଂ ଏହା ଏକ ସ୍ମରଣାର୍ଥକ ବିଧି ଅଟେ। ପ୍ରଭୁଙ୍କର ଦୁଃଖକୁ, ବଳିଦାନକୁ ଆମେ ସ୍ମରଣ କରୁଛୁ। କିନ୍ତୁ କରିନ୍ଥୀୟ ମଣ୍ଡଳୀରେ କ'ଣ ଏମିତି ଥିଲା ଯଦ୍ୱାରା ପ୍ରେରିତ ପାଉଲ ସେମାନଙ୍କୁ ଚେତାବନୀ ଦେଲେ ଯେ ତୁମେ ଅଯୋଗ୍ୟ ଭାବରେ ଗ୍ରହଣ କଲେ ତୁମେ ଦାୟୀ ହେବ? ଏ ବିଷୟକୁ ବୁଝିବା ପାଇଁ ହେଲେ ଆମମାନଙ୍କୁ କଣ୍ଟେକ୍ସଟକୁ ଦେଖିବା ଜରୁରୀ। କାରଣ ବାଇବଲର ଗୋଟେ ବିଷୟକୁ ଅଧିକ ଗୁରୁତ୍ୱ ଜାଣିବାକୁ ହେଲେ ତାର ଉପର ତଳର କଣ୍ଟେକ୍ସଟ ଆମମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପ୍ରଭୁଭୋଜ ସମ୍ବନ୍ଧୀୟ ଏହି ଶିକ୍ଷାର କଣ୍ଟେକ୍ସଟ ଆପଣ 17 ପଦରୁ ପାଇବେ। ତେଣୁ 17 ପଦରୁ ଆମେ ଯଦି ତଳ ତଳକୁ ପଢ଼ିକି ଯିବା, ତାହେଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରେରିତ ପାଉଲ ଏଠାରେ ଶିଖାନ୍ତି, ଯାହା କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଭୁଲ କରୁଥିଲେ, ଯଦ୍ୱାରା ପ୍ରଭୁ ସମୟରେ ସେମାନଙ୍କୁ ଅଯୋଗ୍ୟ ବ୍ୟବହାର ପ୍ରକାଶ କରୁଥିଲା। ତାହା କିଏ ଜାଣେ ଆମମାନଙ୍କର ଜୀବନରେ ପରିଲକ୍ଷିତ ହେଉଛି ନା ନାହିଁ। ଆସୁ ଆମମାନେ ନିଜକୁ ସମୀକ୍ଷା ପୂର୍ବକ ଏଇ ବାକ୍ୟକୁ ଶୁଣିବା। ଅଯୋଗ୍ୟ କହିଲେ ଅନୱର୍ଦ୍ଦି ବା ଅଯୋଗ୍ୟ, ଅନୁଚିତ ରୀତିରେ ଗ୍ରହଣ କରିବା। ଏହାର ବାସ୍ତବ ଅର୍ଥ କ'ଣ? ପ୍ରଥମ ବିଷୟ, କାହିଁକି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ପ୍ରଭୁଭୋଜକୁ ଅଯୋଗ୍ୟତାରେ ଗ୍ରହଣ କରୁଥିଲେ? କାରଣ ସେମାନଙ୍କ ମଧ୍ୟରେ ଦଳଭେଦ ହେଉଥିଲା। ପ୍ରଭୁଭୋଜ ସମୟରେ ସେମାନେ ଦଳଭେଦ କରୁଥିଲେ। 18 ପଦ ଯଦି ଆପଣ ପଢ଼ିବେ, ଲେଖା ଅଛି, କାରଣ ପ୍ରଥମରେ ମୁଁ ଶୁଣିଅଛି ଯେ ମଣ୍ଡଳୀ ସ୍ୱରୂପେ ତୁମ୍ଭମାନଙ୍କ ସମାଗମ ସମୟରେ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ଘଟିଥାଏ, ଆଉ ମୁଁ କେତେ ପରିମାଣରେ ଏହା ବିଶ୍ୱାସ କରୁଅଛି। ଯେତେବେଳେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ପ୍ରଭୁଭୋଜ ପାଇଁ ଏବଂ ଉପାସନା ପାଇଁ ଏକତ୍ର ସମାଗମ ହେଉଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଦଳଭେଦ, ମତାନ୍ତର ହେଉଥିଲା। କି ଦୁଃଖର ବିଷୟ! ଯେଉଁ ପରମେଶ୍ୱର, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ କରିବା ପାଇଁ କାଲବରୀ କ୍ରୁଶରେ ବଳି ହେଲେ, ସେଇ ପ୍ରଭୁଭୋଜକୁ ଗ୍ରହଣ କରିବା ସମୟରେ ଆମେ ଦଳଭେଦ କରିବା, ମତାନ୍ତର ହେବା, ଏହା ପ୍ରଭୁଙ୍କର ଭୋଜ ପ୍ରତି ସମ୍ପୂର୍ଣ୍ଣ ଅସଦ୍ବ୍ୟବହାର ଅଟେ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ରୁଟି ଭାଙ୍ଗିଲେ ଏବଂ ଶିଷ୍ୟମାନଙ୍କୁ ଦେଲେ, ଯୀଶୁ ଗୋଟେ ଆତ୍ମିକ ଅର୍ଥରେ ଗୋଟେ ଭାବାର୍ଥ ଶିଖାଇଲେ ଯେ ଗୋଟିଏ ରୁଟି ଆମେ ସମସ୍ତେ ବିଶ୍ୱାସୀମାନେ ଭୋଜନ କରୁଅଛୁ। ଏହାଦ୍ୱାରା ଆମେ ବିଶ୍ୱାସୀମାନେ ଅଲଗା ଅଲଗା ହେଲେ ମଧ୍ୟ ଗୋଟିଏ ଶରୀରର ଅଙ୍ଗ, ଏହା ଆମମାନଙ୍କୁ ଶିକ୍ଷା ଦିଏ। କିନ୍ତୁ ସେଇ ଗୋଟିଏ ଶରୀରର ଅଙ୍ଗର ମେଜର ଅଂଶୀ ହେଇ ଆମେ ଯଦି ଦଳଭେଦ, ମତାନ୍ତର ହଉ, ତେବେ ପ୍ରଭୁଙ୍କ ପ୍ରତି ଅପମାନ। ତାହା କରିନ୍ଥୀୟ ମଣ୍ଡଳୀରେ ଦେଖାଯାଉଥିଲା। ତେଣୁ ପ୍ରେରିତ ପାଉଲ ଚେତାବନୀମୂଳକ ବାକ୍ୟ ଦେଇ କହିଲେ ଯେ ତୁମେ ଅଯୋଗ୍ୟ ଭାବରେ ଗ୍ରହଣ କଲେ ତୁମେ ରକ୍ତର ଏବଂ ଶରୀରର ଦାୟୀ ହେବ। ପ୍ରିୟ ବନ୍ଧୁମାନେ, ଆଜି କ'ଣ ଆମମାନେ ଏହି ପ୍ରଭୁଭୋଜ ନିକଟବର୍ତ୍ତୀ ହେଲାବେଳେ କ'ଣ ଆମମାନଙ୍କ ମଧ୍ୟରେ ଏହି ମତାନ୍ତର, ଦଳଭେଦର ମନୋଭାବ ରହୁଛି କି? ଯଦି ରହୁଛି, ତାହେଲେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଯେତିକି ଦୋଷୀ ଥିଲେ, ଆମେମାନେ ମଧ୍ୟ ସେତିକି ଦୋଷୀ ଅଟୁ। ଆମେ କ'ଣ ପ୍ରଭୁଭୋଜ ନେବା ସମୟରେ ଖ୍ରୀଷ୍ଟ କେନ୍ଦ୍ରିକ ହେଉଛୁ ନା ଆତ୍ମକେନ୍ଦ୍ରିକ ଚିନ୍ତାଧାରାରେ ପ୍ରଭୁଭୋଜ ଗ୍ରହଣ କରୁଛୁ? ଏହା ଆମ ପାଇଁ ସମୀକ୍ଷାର ବିଷୟ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଭୁଭୋଜ ନେଲା ବେଳେ ପ୍ରଥମେ ଚିନ୍ତା କରୁ, ଆମେ କ'ଣ କୌଣସି ମତାନ୍ତର କିମ୍ବା ଦଳଭେଦର ଶିକାର ହେଇନାହୁଁ ତ? ତେବେ ଆମେ ସମୀକ୍ଷା କରି ପାପ ସ୍ୱୀକାର କରି ନେବା ନିହାତି ଜରୁରୀ। ଏବଂ 2 ନମ୍ବର ବିଷୟ ଏଠାରେ ଆମେ ଯଦି ଦେଖିବା, ତାହା ହେଉଛି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ଧନୀ ବିଶ୍ୱାସୀମାନେ ଦରିଦ୍ର ବିଶ୍ୱାସୀମାନଙ୍କ ପ୍ରତି ଅଣଦେଖାର ମନୋଭାବ ପୋଷଣ କରୁଥିଲେ। ତାହା ଆପଣ 21 ଆଉ 22 ପଦରେ ପାଇବେ। ଲେଖା ଅଛି, ଦେଖନ୍ତୁ, କାରଣ ଭୋଜନ ସମୟରେ ପ୍ରତ୍ୟେକ ଜଣ ଅନ୍ୟର ଅପେକ୍ଷା ନ କରି ଆପଣା ଆହାର ଭୋଜନ କରେ। ସେଥିପାଇଁ ଜଣେ କ୍ଷୁଧାରେ ରହେ, ଅନ୍ୟ ଜଣେ ମାତାଲ ହୁଏ। କ'ଣ ତୁମ୍ଭମାନଙ୍କର କି ଭୋଜନ ପାନ କରିବା ନିମନ୍ତେ ଘର ନାହିଁ? କିମ୍ବା ତୁମ୍ଭେମାନେ କ'ଣ ଈଶ୍ୱରଙ୍କ ମଣ୍ଡଳୀକି ଅବଜ୍ଞା କରୁଅଛ? ପୁଣି ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଲଜ୍ଜା ଦେଉଅଛ। ମୁଁ ତୁମ୍ଭମାନଙ୍କୁ କ'ଣ କହିବି? କ'ଣ ତୁମମାନଙ୍କର ପ୍ରଶଂସା କରିବି? ଏ ବିଷୟରେ ମୁଁ ତୁମମାନଙ୍କର ପ୍ରଶଂସା କରୁନାହିଁ। ପ୍ରିୟ ବନ୍ଧୁମାନେ, ଏହି ସ୍ଥାନରେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଯେତେବେଳେ ଏକତ୍ର ହେଉଥିଲେ, ପ୍ରଭୁଭୋଜ ସମୟରେ ସେମାନେ ପ୍ରେମ ଭୋଜକୁ ମଧ୍ୟ ପାଳନ କରୁଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ପ୍ରେମ ଭୋଜି ଥିଲା। କିନ୍ତୁ ଦୁଃଖର ବିଷୟ, ଏ ପ୍ରେମ ଭୋଜିର ଆଳରେ ପ୍ରଭୁଭୋଜର ମହତ୍ଵକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିଲେ। କାରଣ ଯେଉଁ ଧନୀ ବିଶ୍ୱାସୀମାନେ ପ୍ରେମ ଭୋଜକୁ ସେମାନେ ଖାଦ୍ୟ ପଦାର୍ଥ ଆଣୁଥିଲେ, ଦରିଦ୍ର ବିଶ୍ୱାସୀମାନଙ୍କୁ ନ ରଖି ସେମାନେ ଅତ୍ୟଧିକ ଭୋଜନ କରୁଥିଲେ ଏବଂ ଦରିଦ୍ର ବିଶ୍ୱାସୀମାନଙ୍କ ପ୍ରତି ଅବହେଳିତ ମନୋଭାବ ପୋଷଣ କରୁଥିଲେ, ଅଣଦେଖା ଭାବ ପ୍ରକାଶ କରୁଥିଲେ। ଏହା ସେମାନଙ୍କର ପ୍ରଭୁଭୋଜ ପାଳନର ବାସ୍ତବ ଭାବାର୍ଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏମାନେ କେବଳ ସାମୂହିକ ଉପଭୋଗ ନିମନ୍ତେ ଭୋଜନ କରୁଥିଲେ, କିନ୍ତୁ ପ୍ରଭୁଭୋଜର ମହତ୍ଵକୁ, ଖ୍ରୀଷ୍ଟୀୟ ବଳିଦାନର ବାସ୍ତବ ଉଦ୍ଦେଶ୍ୟକୁ ଏମାନଙ୍କ ଜୀବନରେ ପ୍ରକାଶ କରୁନଥିଲେ। ପ୍ରିୟମାନେ, ପ୍ରଭୁଭୋଜ ଆମମାନଙ୍କୁ ପ୍ରେମପୂର୍ଣ୍ଣ ବଳିଦାନର ମୁଖ୍ୟ କାରଣ ଅଟେ। ଏହା ସୂଚିତ କରେ ଯେ ଯୀଶୁ ଆମମାନଙ୍କ ପାଇଁ ନିଜକୁ ଦେଲେ, ଆମମାନେ ମଧ୍ୟ ଏଇ ଭୋଜର ନିକଟବର୍ତ୍ତୀ ହେଇ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସେହି ପ୍ରକାର ଜୀବନ କାଟିବା। ମଣ୍ଡଳୀରେ ଉଚ୍ଚ ଶ୍ରେଣୀର ବିଶ୍ୱାସୀମାନେ ଦରିଦ୍ର ନୀଚ ଶ୍ରେଣୀର ଲୋକମାନଙ୍କୁ ଏହି ପ୍ରକାର ଅବହେଳିତ ମନୋଭାବ ଦେଖିବା ଖ୍ରୀଷ୍ଟଙ୍କର ନିସ୍ୱାର୍ଥ ଆଚରଣର ବିପରୀତ ଅଟେ। କାରଣ ଯୀଶୁଖ୍ରୀଷ୍ଟ ଆମେ ସମସ୍ତଙ୍କୁ ପ୍ରେମ କରି ଆମେ ସମସ୍ତଙ୍କ ପାଇଁ ଜୀବନ ଦେଲେ ଏବଂ ମଣ୍ଡଳୀରେ ଯୀଶୁଖ୍ରୀଷ୍ଟ ଚାହାନ୍ତି ଆମେ ସମସ୍ତେ ଏକ ପ୍ରେମରେ, ଏକ ସ୍ତରରେ, ଏକ ମନରେ ସମଭାବାପନ୍ନ ହୋଇ ବଢ଼ୁ। ଆଜି ବି ଅନେକ ମଣ୍ଡଳୀରେ ଉଚ୍ଚ ନୀଚର ମନୋଭାବ ରଖନ୍ତି। ଏହା ଦୁଃଖର ବିଷୟ ଅଟେ। ଅନେକ ଯେଉଁମାନେ ସ୍ୱାର୍ଥ କେନ୍ଦ୍ରିକ କାର୍ଯ୍ୟ ପ୍ରକାଶ କରନ୍ତି, ଏହି ପ୍ରକାର ମନୋଭାବକୁ ପୋଷଣ କରନ୍ତି। ପ୍ରିୟମାନେ, ଆମେ କ'ଣ ପ୍ରଭୁଭୋଜ ସମୟରେ ଆମମାନଙ୍କର ମଣ୍ଡଳୀରେ ଏହି ପ୍ରକାର ମନୋଭାବ ରଖୁନାହୁଁ ତ? ଯଦି ଆମମାନେ ଅନ୍ୟ ବିଶ୍ୱାସୀମାନଙ୍କ ପ୍ରତି ଏକ ଘୃଣାର ଭାବ କିମ୍ବା ତିକ୍ତତାର ଭାବ ରଖିଛୁ, ତେବେ ଆମେ ମଧ୍ୟ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ଦୋଷୀ ଅଟୁ। ସେଥିପାଇଁ 29 ପଦରେ ଲେଖା ଅଛି, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ, ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ, ପାନ କରେ। ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି, ଏ ଶରୀର କହିଲେ କ'ଣ? ପ୍ରଥମ କ୍ଷେତ୍ରରେ ଦେଖିଲେ ଏ ଶରୀର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶରେ ଉତ୍ସର୍ଗୀକୃତ ହେଇଥିବା ଆକ୍ଷରିକ ଶରୀର, ଯେ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହୋଇଅଛି। ତାର ବାସ୍ତବ ଉଦ୍ଦେଶ୍ୟକୁ, ଯୀଶୁ କାହିଁକି ଆମମାନଙ୍କ ପାଇଁ କ୍ରୁଶରେ ବଳିଦାନ ହେଲେ, ନିଜେ କ୍ଷତ ବିକ୍ଷତ ହେଲେ, କାହିଁକି ସେ ଉତ୍ସର୍ଗ ହେଲେ, ଏହାର ଅଭିପ୍ରାୟକୁ ଯଦି ନ ଜାଣି ନ ବୁଝି ପ୍ରଭୁଭୋଜକୁ ଗ୍ରହଣ କରୁଛୁ, ତେବେ ତ ଆମେ ବିଶେଷ ନ ମଣି ଭୋଜନ କରୁଛୁ ଆଉ ଦଣ୍ଡ ପାଇଁ ଭୋଜନ କରୁଛୁ। କିନ୍ତୁ ଦ୍ୱିତୀୟରେ ଯଦି ଦେଖିବା, ତାହା ଆତ୍ମିକ ଅର୍ଥ ମଧ୍ୟ ପ୍ରକାଶ କରେ। ପ୍ରଭୁ ଯୀଶୁଙ୍କର ଶରୀରକୁ ବିଶେଷ ନ ମଣି କହିଲେ ଏ ଶରୀର ଏହା ମଣ୍ଡଳୀକୁ ସୂଚାଏ। କାରଣ ଏହି ପଦରେ କେବଳ ଶରୀର ବୋଲି ଲେଖା ଅଛି, ରକ୍ତ କଥା ଲେଖା ହେଇନାହିଁ। ଅର୍ଥାତ୍ ପ୍ରେରିତ ପାଉଲ ଯୀଶୁଙ୍କର ଆତ୍ମିକ ଶରୀର, ମଣ୍ଡଳୀ ରୂପ ଶରୀରକୁ ମଧ୍ୟ ବିଶେଷ ମଣିବା ପାଇଁ ଏଠାରେ ପ୍ରକାଶ କରୁଛନ୍ତି। ଆକ୍ଷରିକ ଭାବରେ ଉତ୍ସର୍ଗୀକୃତ ଶରୀରର ଉଦ୍ଦେଶ୍ୟକୁ ମଧ୍ୟ ଜାଣିବାକୁ ପଡ଼ିବ ଏବଂ ଆତ୍ମିକ ଭାବରେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଗୁରୁତ୍ୱତା, ପ୍ରେମ, ନିଷ୍ଠା, କ୍ଷମାର ମନୋଭାବ, ଏକତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ମଣ୍ଡଳୀ ମଧ୍ୟରେ ପରସ୍ପର ତିକ୍ତ ମନୋଭାବ ରଖୁ, ଉଚ୍ଚ ନୀଚର ମନୋଭାବ ରଖୁ, କ୍ଷମା ନ ଦେବାର ମନୋଭାବ ରଖୁ କିମ୍ବା ଅନ୍ୟ ପ୍ରତି କୌଣସି ହିଂସାର ମନୋଭାବ ରଖୁ, ତେବେ ଆମେ ପ୍ରଭୁଭୋଜକୁ ଅପମାନ କରୁଛୁ। ଆମେ ପ୍ରଭୁଭୋଜକୁ ବିଶେଷ ନ ମଣି ପ୍ରଭୁଙ୍କ ଶରୀରକୁ ବିଶେଷ ମଣୁନାହୁଁ, ଯଦ୍ୱାରା ପ୍ରଭୁଙ୍କର ଅଗୌରବ ହେଉଛି। ତେଣୁକରି ଏହା ଆମମାନଙ୍କ ପାଇଁ ଏକ ଚେତାବନୀ।
ତେବେ କ'ଣ ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁ ଭୋଜରେ ବସୁଛୁ, ଆପଣ କ'ଣ ଅନ୍ୟମାନଙ୍କ ପ୍ରତି ସମଭାବାପନ୍ନ ଅଛନ୍ତି ନା ନାହିଁ? ଆପଣ ଅନ୍ୟମାନଙ୍କୁ କ୍ଷମା ଦେବାର ମନୋଭାବ ଅଛି ନା ନାହିଁ? କାହା ପ୍ରତି କ'ଣ ଆପଣଙ୍କର ତିକ୍ତ ଭାବ ନାହିଁ ତ? ଆପଣଙ୍କର ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କରେ କିମ୍ବା ଉଚ୍ଚ ପଦସ୍ଥ ଲୋକମାନଙ୍କ ସହିତ ସମ୍ପର୍କରେ କିମ୍ବା ଅନ୍ୟ ସହବିଶ୍ୱାସୀମାନଙ୍କ ପ୍ରତି ସମପ୍ରେମ ରହିଛି ନା ନାହିଁ? ଯଦି ଆମ ମଧ୍ୟରେ ନାହିଁ, ତାହେଲେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଏବଂ ଆମ ମଧ୍ୟରେ ଫରକ କିଛି ନାହିଁ। ଏ ସ୍ୱାର୍ଥପର କାର୍ଯ୍ୟ ଗୁଡ଼ାକ, ବ୍ୟବହାର ଗୁଡ଼ାକ ପ୍ରଭୁଙ୍କୁ ଅଗୌରବ ଦିଏ ଆଉ ପ୍ରଭୁଭୋଜକୁ ମଧ୍ୟ ଅପମାନ କରେ। ତେଣୁ ଆସୁ, ପ୍ରଭୁଭୋଜ ନେବା ସମୟରେ ଏଇ ବିଷୟକୁ ମଧ୍ୟ ଅଧିକ ଗୁରୁତ୍ୱ ଧ୍ୟାନ ଦେବା। ଏବଂ 3 ନମ୍ବର ବିଷୟ ଯାହା ଏହି ସ୍ଥାନରେ ପ୍ରେରିତ ପାଉଲ ପ୍ରକାଶ କରିଛନ୍ତି, ଏହା କେବଳ ସାମୂହିକ ବିଷୟ ହିଁ ନୁହେଁ। 3 ନମ୍ବରରେ ଏହା ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରେରିତ ପାଉଲ ଲେଖନ୍ତି। କାହିଁକି ଦେଖନ୍ତୁ, 27 ପଦ ଆଉ 28 ପଦରେ ପ୍ରେରିତ ପାଉଲ ଯେ କେହି ବୋଲି ଲେଖା ଅଛି, ଅର୍ଥାତ୍ ଏହା ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରେରିତ ପାଉଲ ସେମାନଙ୍କୁ ସଚେତନ କରୁଛନ୍ତି। ଏବଂ 28 ପଦରେ ଆପଣାକୁ ପରୀକ୍ଷା କର ବୋଲି ଲେଖା ଅଛି, ଅର୍ଥାତ୍ ସାମୂହିକ ମଣ୍ଡଳୀ ନିଜକୁ ସମୀକ୍ଷା କରୁ କରୁ ଏହା ବ୍ୟକ୍ତିଗତ ଭାବରେ ଆମମାନଙ୍କ ପାଇଁ ମଧ୍ୟ ଏକ ଚେତାବନୀର ବାକ୍ୟ। 3 ନମ୍ବର ଅଯୋଗ୍ୟ ହେଉଛି, ଯଦି ଜ୍ଞାତ ସାରରେ କୌଣସି ପାପ ଆମର ହେଇଛି ଆଉ ତାକୁ ଯଦି ଆମେ ସ୍ୱୀକାର କରୁନାହୁଁ, ଅନୁତାପ କରୁନାହୁଁ କିମ୍ବା ତ୍ୟାଗ କରୁନାହୁଁ, ତେବେ ଆମେ ପ୍ରଭୁଙ୍କ ଶରୀରକୁ, ପ୍ରଭୁଭୋଜକୁ ଅଯୋଗ୍ୟ ଭାବରେ ଗ୍ରହଣ କରୁଛୁ। ତେଣୁକରି ଆମେ ଯେତେବେଳେ ପ୍ରଭୁଭୋଜରେ ଏକତ୍ର ହେଉଛୁ, ଆସୁ ସମସ୍ତ ପାପକୁ ଅନୁତାପ କରି ସ୍ୱୀକାର କରି ଛାଡ଼ିବାର ମନୋଭାବ ରଖୁ। ସେଥିପାଇଁ ଲେଖାଗଲା, ଆପଣା ଆପଣାକୁ ପରୀକ୍ଷା କର। ପ୍ରଭୁ ଚାହାନ୍ତି ଆମେ ନିଜ ନିଜକୁ ପରୀକ୍ଷା କରିବା ପ୍ରଭୁଭୋଜ ନେବା ସମୟରେ। ସେଥିପାଇଁ ନୀରବ ପ୍ରାର୍ଥନା, ସମୀକ୍ଷା ପ୍ରାର୍ଥନା ଦିଆଯାଏ, ଯଦ୍ୱାରା ଆମେ ନିଜକୁ ପରୀକ୍ଷା କରି ଆମେ ସମ୍ପୂର୍ଣ୍ଣ ପରିଷ୍କାର ହୋଇପାରିବା ସ୍ୱୀକାର କରି। କାରଣ ପ୍ରଭୁଭୋଜ ଆମମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହ ଏବଂ କ୍ଷମା ପାଇବାର ଏକ ପଥ ଅଟେ। ପ୍ରଭୁଭୋଜ ଦ୍ୱାରା ଆମେ ସେଇ ସାଙ୍କ୍ଟିଫାଇଂ ଗ୍ରେସ୍ ଆମ ଜୀବନରେ ଉପଲବ୍ଧ କରିଥାଉ। ତେଣୁକରି ଏହା ଆମମାନଙ୍କ ପାଇଁ ସବୁଠୁ ଉତ୍ତମ ବିଷୟ ଯେ ପ୍ରଭୁଭୋଜ ସମୟରେ ନିଜକୁ ସମୀକ୍ଷା କରି, ପାପ ତ୍ୟାଗ କରି, ଅନୁତାପ କରି ଆମେ ଗ୍ରହଣ କରିବା। କିନ୍ତୁ ଦୁଃଖର ବିଷୟ, ଅନେକ ସମୟରେ ଆମମାନେ ପ୍ରଭୁଭୋଜକୁ କେବଳ ଗୋଟିଏ ରୀତିନୀତି ରିବାଜର ମନୋଭାବ ଧରି ଗ୍ରହଣ କରିଥାଉ। ପ୍ରଭୁଭୋଜକୁ ଅନେକ ସମୟରେ ଉଦାସୀନ ମନୋଭାବ, ତିକ୍ତ ମନୋଭାବରେ ଗ୍ରହଣ କରାଯାଏ। ଯେଉଁମାନେ ମଦ୍ୟପାନ କରନ୍ତି, ଗୁଟଖା କିମ୍ବା ନିଶା ଦ୍ରବ୍ୟ ବ୍ୟବହାର କରନ୍ତି, କିଛି ସମୟ ପୂର୍ବରୁ କେବଳ ମୁଖକୁ ଜଳରେ ଧୌତ କରିଦିଅନ୍ତି ଏବଂ ଭାବନ୍ତି ଯେ ଏବେ ଆମେ ପରିଷ୍କାର ହେଲୁ, ତେଣୁ ଆମେ ପ୍ରଭୁଭୋଜ ନେଇଯିବା। ଏହି ପ୍ରକାର ମନୋଭାବ ପ୍ରଭୁଭୋଜ ପ୍ରତି ଅପମାନ ଅଟେ। କେବଳ କିଛି ସମୟ ପୂର୍ବରୁ ମୁଖକୁ ଜଳରେ ଧୌତ କରିଦେଇ ପରିଷ୍କାର କରିଦେବା ବଡ଼ ନୁହେଁ, ଅନ୍ତରର ଅବସ୍ଥା କ'ଣ ଏହା ପ୍ରଭୁ ଦେଖନ୍ତି। ଏହି ପ୍ରକାର ମନୋଭାବ ଧରି ପ୍ରଭୁଭୋଜକୁ ନେଉଛୁ, ତାହେଲେ ଅସମ୍ମାନ ବ୍ୟବହାର କରୁଛୁ, ଅପବ୍ୟବହାର କରୁଛୁ। ଖ୍ରୀଷ୍ଟଙ୍କର ବଳିଦାନର ବାସ୍ତବ ବିଧିକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା କରୁଛୁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆସୁ ପ୍ରଭୁଭୋଜ ନେବା ସମୟରେ ଆମେ ସମୀକ୍ଷା ପୂର୍ବକ ପାପ ସ୍ୱୀକାର କରି ନେବା ପାଇଁ ଚେଷ୍ଟା କରୁ। ତେଣୁକରି ପାଉଲ କହିଲେ 29 ପଦରେ, କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ, ପାନ କରେ, ସେ ଦଣ୍ଡ ନିମନ୍ତେ ଭୋଜନ କରେ, ପାନ କରେ। ପ୍ରଭୁଭୋଜ ଆମ ପାଇଁ ଦଣ୍ଡର ବିଷୟ ନ ହଉ, ବରଂ ପବିତ୍ରକୃତ ହେବାର ଗୋଟେ ପଥ ହଉ, ଏଥିପାଇଁ ପ୍ରଭୁଭୋଜ ଆମମାନଙ୍କୁ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଅନେକ ଏହାକୁ ଦଣ୍ଡର ଭାବରେ ଗ୍ରହଣ କରନ୍ତି। କାହିଁକି? କାରଣ ଶରୀରକୁ ଏବଂ ରକ୍ତର ଗୁରୁତ୍ୱତାକୁ ନ ବୁଝି ଗ୍ରହଣ କରିବା ଦ୍ୱାରା। ଏ ତିନୋଟି ବିଷୟ ଯଦି ଆମ ଜୀବନରେ ଅଛି, ତାହେଲେ ଆମେ ପ୍ରଭୁଭୋଜକୁ ଆଶୀର୍ବାଦରେ ନୁହେଁ, ବରଂ ତା ଦଣ୍ଡ ପାଇଁ। ଏ ଦଣ୍ଡ କହିଲେ ଏହା ନର୍କ ଦଣ୍ଡ କଥା, ଅନନ୍ତ ନର୍କ ଦଣ୍ଡ କଥା ନୁହେଁ। ଏହା ଆମମାନଙ୍କ ଜୀବନକୁ ସୁଧାରିବା ପାଇଁ ପ୍ରଭୁ ଯୀଶୁ ଯେଉଁ କଠୋର ଶାସ୍ତି ଦିଅନ୍ତି ପରମେଶ୍ୱର, ସେ ବିଷୟରେ ଲେଖା ଅଛି। ଏହା ସୁଧାରାତ୍ମକ ଦଣ୍ଡ ଅଟେ। ତେଣୁକରି ଏହି ପ୍ରକାର ଦଣ୍ଡ ନ ଆସିବା ପାଇଁ ଆମମାନଙ୍କୁ ପ୍ରଭୁଭୋଜକୁ ଯୋଗ୍ୟ ହୋଇ ନେବା ଦରକାର। ସାମୂହିକ ଭାବରେ ବା ବ୍ୟକ୍ତିଗତ ଭାବରେ ଏଣି ଏଣିକି ଆମେ ଯେତେବେଳେ ପ୍ରଭୁଭୋଜ ଗ୍ରହଣ କରିବାକୁ ଯାଉଛୁ, ଆସୁ ନିଜକୁ ସମୀକ୍ଷା କରିବା। ମତାନ୍ତର ନଥାଉ, ଦଳଭେଦ ନଥାଉ, ଅନ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ ଆମମାନଙ୍କର ଉଚ୍ଚ ନୀଚ, ତିକ୍ତ, ଅକ୍ଷମାର ମନୋଭାବ ନଥାଉ ଏବଂ ଆମ ନିଜର ବ୍ୟକ୍ତିଗତ ଜୀବନରେ ମଧ୍ୟ କୌଣସି ପାପ ଅଛି, ସ୍ୱୀକାର ଅନୁତାପ କରୁ। ଏହା ପ୍ରଭୁ ଚାହାନ୍ତି। ତେବେ ଆମର ପ୍ରଭୁ ଭୋଜ ଆମମାନଙ୍କ ପାଇଁ ଆଶୀର୍ବାଦ ହେବ, ଖ୍ରୀଷ୍ଟ ଗୌରବାନ୍ୱିତ ହେବେ ଏବଂ ତାଙ୍କର ଆଗମନ ପର୍ଯ୍ୟନ୍ତ ଆମେ ତାଙ୍କର ବିଧି ପାଳନ ଦ୍ୱାରା ଖ୍ରୀଷ୍ଟୀୟ ବାକ୍ୟ ସୁସମାଚାରକୁ ପ୍ରଚାର କରିବାରେ ସୁଯୋଗ ପାଇବା। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ନିଷ୍ଠାରେ ବଢ଼େଇ ନିଅନ୍ତୁ। ଆମେନ୍।